ଆପଣଙ୍କ ମୋବାଇଲ ଏବଂ ଲ୍ୟାପଟପ୍ ଡେଲି ଲାଇଫରେ ବ୍ୟବହାର କରୁଥିବେ। ଯଦି ଆପଣ ମୋବାଇଲ ଏବଂ ଲ୍ୟାପଟପ୍ କିଛି ପ୍ରୋବ୍ଲେମ୍ କରିଥାଏ, ତାହେଲେ ଆପଣ କ'ଣ କରିଥାନ୍ତି? କ'ଣ ଫୋପାଡ଼ି ଦେଇଥାନ୍ତି? ନା, ଯଦି ଆପଣ ବୁଦ୍ଧିମାନ ଅଟନ୍ତି, ତାହେଲେ ତାକୁ ରିଫ୍ରେଶ୍ କରିଥାନ୍ତି ଏବଂ ସେ ପୁନର୍ବାର ଚାଲିଥାଏ। ସେହିପରି ଯଦି ଆପଣଙ୍କ ଇଣ୍ଟରନେଟ୍ ଅସୁବିଧା କରିଥାଏ, ତାକୁ ଆପଣ ରିକନେକ୍ଟ କରିଥାନ୍ତି। ଏହିପରି ଆପଣ ନିଜର ଲକ୍ଷ୍ୟ ସହ କରିବାର ଅଛି, ନିଜର ପ୍ରୋବ୍ଲେମ୍ ଏବଂ ଫେଲୁଅର୍ ସହ ଚାଲି ଯେବେ ଆପଣଙ୍କର ଲକ୍ଷ୍ୟ ସହ କନେକ୍ସନ୍ ଭାଙ୍ଗିଯାଏ, ତେବେ ହାରନ୍ତୁ ନାହିଁ। ନିଜକୁ ରିଫ୍ରେଶ୍ କରନ୍ତୁ ଏବଂ ନିଜର ଗୋଲ୍ ସହ ପୁନର୍ବାର ରିକନେକ୍ଟ କରନ୍ତୁ। ତେବେ ନିଜର ଜୀବନର ପିକ୍ଚର କ୍ଲିଅର୍ ଏବଂ ସ୍ମୁଥ୍ ଚାଲିବ। ଏବେ ଆପଣ କେବଳ ଏହି ଗୋଟିଏ କଥା ଭାବନ୍ତୁ, କୌଣସି ବ୍ୟକ୍ତି ନିଜ ଜୀବନରେ ଅସଫଳ କାହିଁକି ହୋଇଥାଏ? ଟିକେ ଭାବନ୍ତୁ, କିଛି ଆନ୍ସର୍ ଜରୁରୀ ମିଳିବ। କିଏ କହିବ ସଫଳତା ରାସ୍ତାରେ ଆସୁଥିବା ସମସ୍ୟାର କାରଣ ଅସଫଳତା ପ୍ରାପ୍ତ ହୋଇଥାଏ। କିଏ କହିଥାଏ ପରିସ୍ଥିତି ଖରାପ ଥିଲା। କିଏ ଭାଗ୍ୟକୁ ଦୋଷ ଦେଇଥାଏ, ଆଉ କିଏ ଅନ୍ୟକୁ ଦୋଷ ଦେଇଥାଏ। କିନ୍ତୁ ଏସବୁ ଭିତରୁ କୌଣସିଟି ସଠିକ୍ ନୁହେଁ। କୌଣସି କଥାର ସତ୍ୟତା ମଧ୍ୟ ନାହିଁ, କାରଣ ଦୁନିଆରେ ଏମିତି କିଛି ଶକ୍ତି ନାହିଁ ଯିଏ ଆପଣଙ୍କୁ ହରାଇ ପାରିବ। ଆପଣ ସେବେ ହାରିବେ ଯେବେ ଆପଣ ହାର ମାନିଯିବେ। ଯେବେ ଯାଏଁ ହାର ମାନିବେନି, ସେବେ ଯାଏଁ ଯୁଦ୍ଧକ୍ଷେତ୍ରରେ ସ୍ଥିର ରହିବେ। ସେବେ ଯାଏଁ ଆପଣଙ୍କ ମନରେ 100% ଜିତିବାର ସମ୍ଭାବନା ରହେ। ରେଜଲ୍ଟ ଏହା ଅଟେ, ଆପଣଙ୍କୁ କେହି ହରାଇ ପାରିବେନି। ଜୀବନର ଯୁଦ୍ଧ କ୍ଷେତ୍ରରେ ସ୍ଥିର ରୁହନ୍ତୁ। ଯେବେ ଯାଏଁ ଯୁଦ୍ଧ କ୍ଷେତ୍ରରେ ରହିବେ, ଆପଣ ହସିପାରିବେ, କାନ୍ଦିପାରିବେ, ଶିଖି ମଧ୍ୟ ପାରିବେ, କିନ୍ତୁ ସ୍ଥିର ରୁହନ୍ତୁ। ଯୁଦ୍ଧ କ୍ଷେତ୍ରକୁ ହଟିବାକୁ ଭାବନ୍ତୁ ନାହିଁ। କେବେ ହାର ମାନନ୍ତୁ ନାହିଁ। ହାର ମାନିବାକୁ ପ୍ରୟାସ ମଧ୍ୟ କରନ୍ତୁ ନାହିଁ। ବାର ବାର ପଡ଼ିଯାଅ, କିନ୍ତୁ ଉଠିକରି ଆଗକୁ ବଢ଼। ଚେଷ୍ଟା ଜାରି ରଖ। ସାହସ ହାରନ୍ତୁ ନାହିଁ, ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଖାଲି ଯୁଦ୍ଧ କ୍ଷେତ୍ରରେ ସ୍ଥିର ରୁହନ୍ତୁ। ଆଜି ଅନ୍ଧକାର ଅଛି, କାଲି ଏହି ଅନ୍ଧକାର ଆହୁରି ଅଧିକ ବଢ଼ିଯାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ପରଦିନ ଆଲୋକିତ ହୋଇଯିବ ଏବଂ ଏହି ଅନ୍ଧକାର ଦୂରକୁ ଚାଲିଯିବ। ଶେଷ ନିଶ୍ୱାସ ଯାଏଁ ଯୁଦ୍ଧ କ୍ଷେତ୍ରରେ ସାମ୍ନା କର। ସେହି ସମୟ ଆସିଯିବ ଯାହା ଆପଣଙ୍କ ପୂର୍ବରୁ ଅପେକ୍ଷା କରି ଆସିଥିଲେ। ଜଣା ନାହିଁ କେବେ ଏହି ଦିନ ଆସିଯିବ, ତୁମେ ୱିନର୍ ହୋଇଯିବ। ଚେଷ୍ଟା କର, ସଫଳତା ଗୋଟିଏ ଦିନ ନିଶ୍ଚୟ ଆସିବ। ଆପଣ ବିଜେତା ଅଟ। ସଫଳତା ଆପଣଙ୍କର ଅଧିକାର। ବିଜେତା କେବେ ବି ହାର ମାନିନଥାଏ ଏବଂ ଯିଏ ହାର ମାନିଯାଏ, ସେ କେବେ ବି ବିଜେତା ହୋଇପାରିନଥାଏ। କ'ଣ ଆପଣଙ୍କୁ ଜଣାଅଛି ଦୁନିଆର ସବୁଠାରୁ କଷ୍ଟ କାମ କ'ଣ ଅଟେ? ମୁଁ କହୁଛି, ଯୁଦ୍ଧ କ୍ଷେତ୍ରରେ ଠିଆ ହେବା ସବୁଠୁ ବଡ଼ କଷ୍ଟ କାମ ଏବଂ ଖେଳାଳିକୁ ହରାଇବା। ଯେବେ ଯାଏଁ ସେ ସ୍ଥିର ଅଛି, ତାକୁ କେହି ହରାଇ ପାରିବେ ନାହିଁ। ତାର ହାରିବାର ଗୋଟିଏ ମାତ୍ର ସମ୍ଭାବନା, ସେଇଟା ହେଲା ସେହି ଖେଳାଳି ନିଜେ ହାର ମାନିଯିବା। କିଛି ଲୋକ କହିଥାନ୍ତି ଦୁନିଆରେ ଚମତ୍କାର ହୋଇନଥାଏ। ଭୁଲ କହିଥାନ୍ତି। ଚମତ୍କାର ତ ସବୁଦିନ ହୋଇଥାଏ, ସବୁ ସମୟରେ ହୋଇଥାଏ। ଏହି ଚମତ୍କାର କେବଳ ଯାଦୁଗର କରିଥାଏ ଏବଂ ଯାଦୁଗର ସେହି ହୋଇଥାଏ ଯିଏ ଜୀବନର ମଇଦାନରେ ଦୃଢ଼ ଭାବରେ ବିନା ଭୟରେ ସାମ୍ନା କରେ ଏବଂ ଯିଏ ମଇଦାନରୁ ଛାଡ଼ିଯାଏ, ତା ଜୀବନରେ କେବେ କିଛି ଚମତ୍କାର ହୋଇନଥାଏ। ସାଙ୍ଗମାନେ, ସେଥିପାଇଁ ଜୀବନର ମଇଦାନରେ ଗୋଟିଏ କୁଶଳ ଖେଳାଳି ପରି ସ୍ଥିର ରୁହ। ହେଇପାରେ ଆପଣଙ୍କୁ ଅସଫଳତା ମିଳିଯିବ, କିନ୍ତୁ ଗୋଟିଏ ଅସଫଳତା ଆପଣଙ୍କ ଜୀବନକୁ ଅସଫଳ କରିପାରିବ ନାହିଁ। ପୁଣି ଉଠନ୍ତୁ, ଏମିତି ଉଠନ୍ତୁ ଯେମିତି ପୁରା ସଂସାର ଆପଣଙ୍କ ହାତ ମୁଠା ଚାଲି ଆସିବ। ଏହି ବ୍ୟାଖ୍ୟାକୁ ସବୁଦିନ ମନେ ରଖନ୍ତୁ। ହିନ୍ଦୀରେ ଗୋଟିଏ କଥା ଅଛି, लहरों को डर कर नौका पार नहीं होती, कोशिश करने वालों को कभी हार नहीं।